ପକ୍ଷରୁ ଆପଣଙ୍କୁ ସ୍ୱାଗତ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଓ ଜିଲ୍ଲା ସଂସ୍କୃତି ବିଭାଗର ମିଳିତ ଆନୁକୂଲ୍ୟରେ ଭାରତରତ୍ନ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ଏବଂ ଓଡ଼ିଆ ପକ୍ଷର ଶେଷ ଦିନ ଅବସରରେ ଓଡ଼ିଆ ନବବର୍ଷ ଓ ପଣା ସଂକ୍ରାନ୍ତି ପାଳିତ ହୋଇଯାଇଛି। ସ୍ଥାନୀୟ ପୋଲିସ ଲାଇନ ଛକଠାରେ ଥିବା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ବାଲେଶ୍ୱର ଜିଲ୍ଲାପାଳ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ମୟୂର ବିକାଶ ଓ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ସୁଧାକର ନାୟକ ମାଲ୍ୟାର୍ପଣ କରିଥିଲେ। ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଓଡ଼ିଆ ନବବର୍ଷ ପାଳନ ଉପଲକ୍ଷେ ଝୋଟି, ଚିତା, ମୁରୁଜ ଓ ପିଠାପଣା ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଅନେକ ସଂଖ୍ୟାରେ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ଏଠାରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମ ଜିଲ୍ଲା ସଂସ୍କୃତି ଅଧିକାରିଣୀ ସୁଶ୍ରୀ ମନସ୍ୱିନୀ ରାଉତଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ପୂର୍ବାହ୍ନ 10:30 ଘଟିକା ସମୟରେ ବାଲେଶ୍ୱର ଜିଲ୍ଲାପାଳଙ୍କ ଅଡିଟୋରିୟମ ହଲଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏଠାରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ସଦର ଶ୍ରୀଯୁକ୍ତ ମାନସ କୁମାର ଦତ୍ତ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲାପାଳ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ମୟୂର ବିକାଶ ଏହି ସଭାରେ ଅଧ୍ୟକ୍ଷତା କରିଥିଲେ। ତାଙ୍କ ସହିତ ଅତିରିକ୍ତ ଜିଲ୍ଲାପାଳ ସାଧାରଣ ଶ୍ରୀଯୁକ୍ତ ସୁଧାକର ନାୟକ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶ୍ରୀଯୁକ୍ତ ହେମନ୍ତ କୁମାର ସିଂ, ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ବାଲେଶ୍ୱର ଶ୍ରୀଯୁକ୍ତ ସଞ୍ଜୟ କୁମାର ରାଉତ, ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରିଣୀ ତଥା ଭାରପ୍ରାପ୍ତ ଉପଜିଲ୍ଲାପାଳ ବାଲେଶ୍ୱର ଡକ୍ଟର ମଧୁସ୍ମିତା ସାମନ୍ତରାୟ ପ୍ରମୁଖ ମଞ୍ଚାସୀନ ଥିଲେ। ବାଲେଶ୍ୱର ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ବୁଡ଼ାନ ହେମ୍ବ୍ରମ ମଞ୍ଚ ପରିଚାଳନା କରିଥିଲେ। ସର୍ବପ୍ରଥମେ ଅତିଥିମାନଙ୍କ ଦ୍ୱାରା ଭାରତରତ୍ନ ବାବାସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟକୁ ଆରମ୍ଭ କରାଯାଇଥିଲା। ଅତିଥିମାନେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜୀବନ ଦର୍ଶନ ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। ଡକ୍ଟର ଆମ୍ବେଦକରଙ୍କ ବାଲ୍ୟକାଳ ଠାରୁ ଭାରତର ସମ୍ବିଧାନ ରଚନା କରିବା ପର୍ଯ୍ୟନ୍ତ କେଉଁଭଳି ଭାବେ ସଂଘର୍ଷ କରିଥିଲେ, ତା ସମ୍ବନ୍ଧରେ ଅତିଥିମାନେ ଆଲୋକପାତ କରିଥିଲେ। ସମାଜରେ ଅବହେଳିତ, ନିଷ୍ପେଷିତ, ନିର୍ଯାତିତ ବ୍ୟକ୍ତିମାନଙ୍କର ମଙ୍ଗଳ ପାଇଁ ଡକ୍ଟର ଆମ୍ବେଦକର ଦେବଦୂତ ସାଜିଥିଲେ। ଉଭୟ ଉଚ୍ଚ ଓ ମହାବିଦ୍ୟାଳୟ ସ୍ତରୀୟ ବକ୍ତୃତା ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀ ଏବଂ ଝୋଟି, ଚିତା, ମୁରୁଜ ଓ ପିଠାପଣା ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ।
ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି। ଏ ଅବସରରେ, ଓଡ଼ିଆ ନବବର୍ଷ ଅବସରରେ ମୁଁ ସମସ୍ତ ଓଡ଼ିଆ ଭାଇମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି, ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଉଛି, ବାଲେଶ୍ୱରବାସୀଙ୍କୁ ଶୁଭେଚ୍ଛା ଜଣାଉଛି। ଓଡ଼ିଆ ନବବର୍ଷ ଆମର ପଞ୍ଜିକାର ଗୋଟେ ମହତ୍ତ୍ୱପୂର୍ଣ୍ଣ ଦିନ। ଏ ଦିନ ସୂର୍ଯ୍ୟଙ୍କର ପ୍ରଭାବ ବଢ଼େ। ସୂର୍ଯ୍ୟଙ୍କର ପ୍ରଭାବରୁ ଆମ ଜୀବନରେ ନୂତନ ଉର୍ଜା ଆଣେ। ତେଣୁ ଆଜି ଆମେ ସମସ୍ତେ ସେ ପ୍ରଭାବରୁ ରକ୍ଷା ପାଇବା ପାଇଁ ପଣା ପିଉ। ପଣା ପିଇ କରିକି ଆମ ସଂସ୍କୃତିକୁ ଉଜ୍ଜୀବିତ କରୁ। ଇତି ଅବସରରେ ଆଜି ଜିଲ୍ଲା ପ୍ରଶାସନ ତରଫରୁ ବାଲେଶ୍ୱରର ଜିଲ୍ଲାପାଳ କାର୍ଯ୍ୟାଳୟରେ ଏକ ପିଠାପଣା କାର୍ଯ୍ୟକ୍ରମ ଆମର ଓଡ଼ିଆ ଭାଷା ସାହିତ୍ୟ ଆନୁକୂଲ୍ୟରେ କରାଯାଇଛି, ବିଭାଗ ଆନୁକୂଲ୍ୟରେ। ଆଜି ସମ୍ବିଧାନ ପ୍ରଣେତା ଆମ୍ବେଦକରଙ୍କ ମଧ୍ୟ ଜୟନ୍ତୀ। ସେ ଜୟନ୍ତୀ ଅବସରରେ ମୁଁ ସମସ୍ତ ଦଳିତ ଭାଇମାନଙ୍କୁ ତାଙ୍କୁ ଅନୁରୋଧ କରୁଛି କି ଆମ୍ବେଦକର ପୁରା ଭାରତବର୍ଷକୁ ସମ୍ବିଧାନ ଦେଇ କରିକି ଦଳ ମତ ନିର୍ବିଶେଷରେ ଯେତେବେଳେ ଅଞ୍ଚଳର କଥା ଆସେ, ଭାରତବର୍ଷର କଥା ଆସେ, ଏକ ହେବା ପାଇଁ ନିବେଦନ କରିଥିଲେ। ଆସନ୍ତୁ, ଆମ୍ବେଦକରଙ୍କର ସେ ଯେଉଁ ବାଣୀ, ସାମାଜିକ ସମରସତା, ଭେଦଭାବ ରହିବ ନାହିଁ, ଆମେ ସମସ୍ତେ ଭାରତୀୟ ଭାବରେ ଏକ, ଏ ବାଣୀକୁ ପ୍ରଚାର ପ୍ରସାର କରିବା।
ସମସ୍ତଙ୍କୁ ଓଡ଼ିଆ ନ୍ୟୁ ଇୟର୍ସ, ପଣା ସଂକ୍ରାନ୍ତି ତଥା ମହାବିଷୁବ ସଂକ୍ରାନ୍ତିର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ବହୁତ ଶୁଭକାମନା। ଆଗାମୀ ବର୍ଷ ସମସ୍ତଙ୍କୁ ଭଲରେ ଯାଉ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସୁସ୍ଥ ରଖୁ और ବାଲେଶ୍ୱର ଜିଲ୍ଲାର और ବି ପ୍ରଗତି, ଏଟା ମୁଁ ଠାକୁର ପାଖରେ ପ୍ରାର୍ଥନା କରିବି। ଆଜି ଓଡ଼ିଆ ପକ୍ଷ ପାଳନ ଯେଉଁ ଚାଲୁଥିଲା, ତାରି ଆଜି ଲାଷ୍ଟ ଡେ ପଣା ସଂକ୍ରାନ୍ତି और ଆଜି ଆମ୍ବେଦକର ଜୟନ୍ତୀ ମଧ୍ୟ ପାଳନ ହେଉଛି। ତ ଆମ୍ବେଦକର ଜୟନ୍ତୀର ଯେଉଁ ଆଇଡ଼ିଆଲ୍ସ ରହୁଛି, ଡକ୍ଟର ବାବା ସାହେବ ଆମ୍ବେଦକର ତାଙ୍କର ସୋସିଆଲ ଜଷ୍ଟିସ୍, ଲିବର୍ଟି, ଇକ୍ୱାଲିଟି ପାଇଁ ତାଙ୍କର ଯେଉଁ ସନ୍ଦେଶ ଆମକୁ ରହୁଛି through Indian Constitution, through his work, ସେଟା ଆମେ ସବୁ ଟାଇମ୍ରେ ନିଜ ନିଜ ଜୀବନ ଭିତରେ ଅବଲମ୍ବନ କରିବା और ସେଟା ହିଁ ତାଙ୍କୁ ଆମ ତରଫରୁ ଶ୍ରଦ୍ଧାଞ୍ଜଳି ରହିବ ଇନ୍ ଟ୍ରୁ ସେନ୍ସ। ଆଜି କଲେକ୍ଟରେଟ୍ରେ ମଧ୍ୟ ପ୍ରୋଗ୍ରାମ ହେଉଛି। ତାପରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଅନ୍ୟ ଅନ୍ୟ ଜାଗାରେ ପ୍ରୋଗ୍ରାମ ମଧ୍ୟ ଥିଲା। ଏବେ ଡିଷ୍ଟ୍ରିକ୍ଟ କଲେକ୍ଟର କନଫରେନ୍ସ ରୁମ୍ରେ ବି ଗୋଟେ ପ୍ରୋଗ୍ରାମ ହେବାକୁ ଯାଉଛି। ତ ପଣା ସଂକ୍ରାନ୍ତି और ଆମ୍ବେଦକର ଜୟନ୍ତୀ ଦୁଇଟା ଆଡମିନିଷ୍ଟ୍ରେସନ ଯେତେ ସବୁ ବର୍ଷ ଯେମିତି ଏନର୍ଜି ସହିତ ସେଲିବ୍ରେଟ୍ କରେ, ସେଟା ଏ ବର୍ଷ।